ନମସ୍କାର, ସୃଜନିକା ଶବ୍ଦ ହୃଦୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କାହାଣୀଟିଏ। କାହାଣୀର ଶୀର୍ଷକ ଶୂନ୍ୟ ଆକାଶ। ଲେଖିଛନ୍ତି ଶିବାଶିଷ ପାଢ଼ୀ, ହେମଗିର, ସୁନ୍ଦରଗଡ଼ରୁ। ଆସନ୍ତୁ ଶୁଣିବା କାହାଣୀଟି। ସ୍କୁଲ ସମୟ ହୋଇଯାଇଥିଲା। ଶେଷ ଥର ପାଇଁ ଡ୍ରେସିଂ ଟେବୁଲ ସାମ୍ନାରେ ଛିଡ଼ା ହୋଇ ନିଜକୁ ଆଉଥରେ ଦେଖିନେଉଥିଲେ ରାଜଶ୍ରୀ। ହାଲକା ଗୋଲାପୀ ରଙ୍ଗର ଶାଢ଼ୀଟି ବଢ଼ିଆ ମାନୁଥିଲା। ହେଲେ ମନକୁ ହଠାତ୍ ପଶି ଆସିଲା ଟିକି ମୁନମୁନ। ଭାବୁଥିଲେ ଆଜି କ'ଣ କହିବ ସେ। ସେଇ କୌତୂହଳୀରେ UKG କ୍ଲାସକୁ ପ୍ରଥମେ ଯାଇଥିଲେ ସେ। ଗୋଟିଏ କୋଣକୁ ଚୁପଚାପ ବସିଥିଲା ମୁନମୁନ। ଅନ୍ୟ ଦିନଠାରୁ ଆହୁରି ସୁନ୍ଦର ଦେଖାଯାଉଥିଲା ସେ। ମୁଣ୍ଡରେ ଆଜି ବହୁତ ଯତ୍ନର ସହ ଗୁନ୍ଥା ହୋଇଥିଲା ଏକ ଛୋଟ ବେଣୀ। ତାଙ୍କୁ ଦେଖୁ ଦେଖୁ ସବୁଦିନ ପରି ଖୁସି ହୋଇଗଲା ମୁନମୁନ। ତାର ଚେହେରାରେ ଖେଳିଗଲା ଧାରେ ମଧୁଝରା ହସ। ତାକୁ ପାଖକୁ ଡାକିଲେ ରାଜଶ୍ରୀ। ଆସୁ ଆସୁ କିନ୍ତୁ ସବୁଦିନ ଭଳିଆ କହିଲା, ମିସ୍, ଏମିତି ଶାଢ଼ୀ ତ ମୋ ମାମି ପାଖରେ ବି ଅଛି। ହସିଦେଲେ ରାଜଶ୍ରୀ, କହିଲେ, ଆଚ୍ଛା। ସେ ଜାଣିଥିଲେ ମୁନମୁନ ଠିକ୍ ଏମିତି ହିଁ କହିବ। ଏଇ 6-7 ମାସ ଭିତରେ ଏମିତି ଶୁଣିବା ଯେମିତି ଅଭ୍ୟାସ ହୋଇଯାଇଥିଲା। ସେ ଲକ୍ଷ୍ୟ କରୁଥିଲେ, ସେ ଯାହା ପିନ୍ଧିଲେ, ସେ ଶାଢ଼ୀ ହେଉ କି ଚୁଡ଼ି କି କୌଣସି ବେକ୍ଲିପ୍, ତାଙ୍କୁ ପୁରା ନିରୀକ୍ଷେଇକି ଚାହିଁ ରହେ ମୁନମୁନ। ଆଉ ଆର ଦିନ ଆସିଲେ ସେଇ କଥା ହିଁ କହେ, ମିସ୍, ଏମିତିଟା ତ ମୋ ମାମି ପାଖରେ ବି ଅଛି। ଆଶ୍ଚର୍ଯ୍ୟ ଲାଗେ ରାଜଶ୍ରୀଙ୍କୁ। ଇଚ୍ଛା ହୁଏ ତାର ମମିକୁ ଥରେ ଦେଖିବାକୁ। ହେଲେ କୌଣସି ମିଟିଂ କି କେବେ ତାଙ୍କୁ ନେବା ପାଇଁ ବି ଆସନ୍ତି ନାହିଁ ତାର ମମି। ବହୁତ ଦିନରୁ ଅନଲାଇନ୍ କ୍ଲାସରେ ଯୋଗ ଦେଉନଥିଲା ମୁନମୁନ। ଏଣୁ ନିଜେ ତାର ଘରକୁ ବାହାରିଥିଲେ ରାଜଶ୍ରୀ। ତାର ଅନୁପସ୍ଥିତର କାରଣ ଜାଣିବା ତ ଗୌଣ ଥିଲା, କାରଣ ଅନ୍ୟ କାହାକୁ ବି ପଠାଇ ପାରିଥାନ୍ତେ ସେ। କିନ୍ତୁ ମନ ଭିତରେ ଥିବା ତାର ମମିକୁ ଭେଟିବାର ଇଚ୍ଛାକୁ ଚରିତାର୍ଥ କରିବା ପାଇଁ ସେ ନିଜେ ହିଁ ଯାଇଥିଲେ। ବେଲ୍ ଦେଉ ଦେଉ କବାଟ ଖୋଲିଲେ ଜଣେ ବୃଦ୍ଧା। ମୁଁ ମୁନମୁନର ପ୍ରିନ୍ସିପାଲ, ପରିଚୟ ଦେଇଥିଲେ ରାଜଶ୍ରୀ। ମୁଁ ତାର ଜେଜେମା, କହି ଭାରି ଆଗ୍ରହର ସହିତ ଭିତରକୁ ଡାକି ନେଇ ବୈଠକ ଘର ସୋଫାରେ ବସାଇଥିଲେ ସେ। କୌଣସି ଗୋଟିଏ ବି ଜିନିଷ ନିଜ ସ୍ଥାନରେ ନଥିବା ବୈଠକ ଘରେ ଚିତ୍ର ଆଙ୍କୁଥିଲା 8-10 ବର୍ଷୀୟ ପିଲାଟିଏ। ନମସ୍କାର କରି ଭିତରକୁ ଦୌଡ଼ି ଚାଲିଗଲା ସେ। ଖବର ପାଇ ଚାଲି ଆସିଲେ ମୁନମୁନର ବାପା ପ୍ରକାଶ ବାବୁ। ତାଙ୍କ ପଛେ ପଛେ ଆସିଗଲା ମୁନମୁନ। ସିଧା ଆସି ରାଜଶ୍ରୀଙ୍କ କୋଳରେ ବସିଗଲା ସେ। ଅଫିସ କାମରେ କ୍ରମାଗତ ଗସ୍ତ ଯୋଗୁଁ ଅବହେଳା ହୋଇଥିବାରୁ ଦୁଃଖ ପ୍ରକାଶ କରୁଥିଲେ ପ୍ରକାଶ ବାବୁ। ସମସ୍ତେ ଥିଲେ, କିନ୍ତୁ ମୁନମୁନର ମମିର ଦେଖା ନଥିଲା। ଆଉ ଅପେକ୍ଷା କରି ପାରୁନଥିଲେ ରାଜଶ୍ରୀ। ଏଣୁ ପଚାରିଦେଲେ, ମୁନମୁନର ମମି କୁଆଡ଼େ ଗଲେ କି? ହଠାତ୍ ଯେମିତି ବଦଳିଗଲା ସମସ୍ତଙ୍କ ଚେହେରା। ନିଜକୁ ବ୍ୟବସ୍ଥିତ କରୁ କରୁ ପ୍ରକାଶ ବାବୁ କହିଲେ, ସେ କଟକରେ ରହନ୍ତି ତ, ସେଇଠି ଅଛନ୍ତି। ଓହୋ, ଠିକ୍ ଅଛି, ମୁଁ ଆଉ କେବେ ଭେଟିବି, କହି ବାହାରି ଯାଇଥିଲେ ରାଜଶ୍ରୀ। ତାଙ୍କୁ ବଳାଇ ଦେବା ପାଇଁ ବାହାରକୁ ଆସିଥିଲେ ପ୍ରକାଶ ବାବୁ। ରାଜଶ୍ରୀ ବିଦାୟ ନେଉ ନେଉ କହିଲେ, ତାର ମମି କେବେ ଆସିଲେ ମୋତେ ଖବର ଦେବେ। ହେଲେ ସେତେବେଳକୁ ସମ୍ପୂର୍ଣ୍ଣ କାନ୍ଦ କାନ୍ଦ ହୋଇଯାଇଥିଲେ ପ୍ରକାଶ ବାବୁ। ଏଇ ପ୍ରଶ୍ନରେ ଏମିତି କ'ଣ ଅଛି କିଛି ବୁଝିପାରୁନଥିଲେ ରାଜଶ୍ରୀ। କାନ୍ଦ କାନ୍ଦ ହୋଇ ପ୍ରକାଶ ବାବୁ କହିଲେ, ସେ ଆଉ କେବେ ଫେରିବେ ନାହିଁ ମ୍ୟାଡ଼ାମ୍। ମୁନମୁନକୁ ଜନ୍ମ ଦେବା ବେଳେ ସେ ଆମକୁ ଛାଡ଼ି ଚାଲିଗଲେ। ମୁନମୁନ ସବୁବେଳେ ମୋତେ ଆପଣଙ୍କ କଥା କୁହେ, ଆପଣଙ୍କ ବିଷୟରେ ଟିକିନିଖି କହେ ଓ ତାର ମମି ବିଷୟରେ ବାରମ୍ବାର ପଚାରେ ତ, ଏଣୁ ମୁଁ ତାଠୁ ଯାହା ଶୁଣିଥାଏ ତାକୁ ହିଁ ବ୍ୟବହାର କରି ତାକୁ ବୁଝାଏ। ମୁଁ ଜାଣିଛି ସେ ପୁଣି ଯାଇ ଆପଣଙ୍କୁ ବିରକ୍ତ କରେ। ମୁଁ ଦୁଃଖିତ ମ୍ୟାଡ଼ାମ୍। ଚୁପଚାପ ଶୁଣୁଥିଲେ ରାଜଶ୍ରୀ। ଛଳ ଛଳ ହେଉଥିଲା ଆଖି। ଅନୁଭବ କରିପାରୁଥିଲେ ପ୍ରକାଶ ବାବୁଙ୍କ ଦୁଃଖ। ହଠାତ୍ ଶୂନ୍ୟ ହୋଇଯାଇଥିଲା ଯେମିତି ତାରା ଭର୍ତ୍ତି ଆକାଶ। କହିଲେ, ଆରେ ନା ସାର୍, ବରଂ ମୁଁ ଦୁଃଖିତ। ଫେରିଆସୁଥିଲେ ସେ। ମନରେ ଭାସି ଯାଉଥିଲା ମୁନମୁନର ଚେହେରା ଓ କାନରେ ଶୁଣାଯାଉଥିଲା, ମୋର ମାମିର ବି ଠିକ୍ ଏମିତି ଚୁଡ଼ି ଅଛି ମିସ୍। ଶ୍ରୋତା ବନ୍ଧୁ, ଆଶା କରେ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆମର ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ।